ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାତ୍ୟା ନୁହେଁ, କେବଳ ବର୍ଷା। 10 ସନ୍ଧ୍ୟାରୁ 12 ଯାଏ ଉପକୂଳରେ ବର୍ଷା। ଗୋପାଳପୁରରୁ ପୁରୀ ମଧ୍ୟରେ ଦୁର୍ବଳ ହେବ। ଭୁବନେଶ୍ୱର ମହିଳା ବିଜନେସ୍ ମେଳା 2022 ଉଦଯାପିତ। ମହିଳା ସଶକ୍ତ ହେଲେ ସମାଜ ଆଗକୁ ବଢ଼ିବ, ସୂଚନା ଦେଲେ ରାଜ୍ୟପାଳ। ଖରିଫ ଫସଲ ଅଭିଯାନ 2022, ଚାଷୀଙ୍କୁ ମିଳିବ 9000 କୋଟି ଋଣ। ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା ଆସାନି, ସୂଚନା ଦେଲେ ଏସ୍ଆର୍ସି। 90ରୁ 100 କିଲୋମିଟର ଦୂର ଦେଇ ବାତ୍ୟା ଯାଇପାରେ। ମହାନତାର ମସିହା ସାଜିଲା ଟାଙ୍ଗୀ ପୋଲିସ। ଟ୍ରକରୁ ଖସି ପଡ଼ିଥିବା 3 ଲକ୍ଷ ଟଙ୍କାର ଲୁଗା ଗଣ୍ଠିଲିକୁ ଡ୍ରାଇଭରକୁ କଲା ହସ୍ତାନ୍ତର। ପଦ୍ମଶ୍ରୀ ରଜତ କରଙ୍କ ଦେହାନ୍ତ। 88 ବର୍ଷରେ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଭୀଷଣ ବାତ୍ୟାରେ ପରିଣତ ହେଲା ଆସାନି। ପୁରୀଠାରୁ 880 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଡେରାବିଶ ଦାମୋଦର ପାଠାଗାର ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଇପିଏଲ୍ 2022, ଦିଲ୍ଲୀ ବିପକ୍ଷରେ ଚେନ୍ନାଇର ଦମଦାର ବିଜୟ, ରୋଚକ ହେଲା ପ୍ଲେ ଅଫ୍ ଦୌଡ଼। ରାଧାରାଣୀ ପଣ୍ଡା ହେଲେ ବ୍ରଜରାଜନଗର ବିଜେପି ପ୍ରାର୍ଥୀ, ଶେଷ ହେଲା ଅଙ୍କକଷା। ବିଶ୍ୱ ମାତୃ ଦିବସ ଅବସରରେ କାଦମ୍ବିନୀ ଓ ଶିଶୁ ପତ୍ରିକା କୁନି କଥା ପକ୍ଷରୁ ଆୟୋଜିତ ହୋଇଛି ବନ୍ଧୁମିଳନ। ନ୍ୟାସନାଲ ଫାମିଲି ହେଲ୍ଥ ସର୍ଭେରୁ ଚିନ୍ତାଜନକ ତଥ୍ୟ। ଘରୋଇ ହିଂସାର ଶିକାର ହେଉଛନ୍ତି 33% ମହିଳା। ନୂଆଦିଲ୍ଲୀ, ଦେଶରେ ବେକାରୀ ହାର 7.83 ପ୍ରତିଶତକୁ ବଢ଼ିଲା। ଚତୁର୍ଥ ଲହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ହସ୍ପିଟାଲାଇଜେସନ କମ୍ ରହିବ, ସୂଚନା ଦେଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମସ୍କୋ କିଭ୍ ଯୁଦ୍ଧ ସମୟରେ ରୁଷରେ ବିଜୟ ଦିବସ ପରେଡ ଅନୁଷ୍ଠିତ ହେବ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।